ପରିଚୟଟା?
ପ୍ରଦୀପ କୁମାର ପଣ୍ଡା।
କ'ଣ କହିବେ, ଆଜି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହେଇଛି, ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ସମାଗମ ହୋଇଛି, ୟା ଉପରେ କ'ଣ କହିବେ?
ଆଜି ଶୁକ୍ଳପକ୍ଷ ଏକାଦଶୀ, ଆପଣମାନଙ୍କୁ ମୁଁ କହିଥିଲି। ଆଜି ଶୁକ୍ଳପକ୍ଷ ଆଷାଢ଼ ଏକାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କର ବାହାରେ ସୁନାବେଶ ଦର୍ଶନ ହୁଏ। ବହୁ ଭକ୍ତ ଆସିକି ସୁନାବେଶ ଦର୍ଶନ କରନ୍ତି। ଚାରିଟା ଏକାଦଶୀ, ଆମର ବର୍ଷରେ ଚାରିଟା ଏକାଦଶୀ ଭିତରେ ମୁଖ୍ୟ ଏକାଦଶୀ ହରିଶୟନ ଏକାଦଶୀ, ଯାହାକି ଜଗନ୍ନାଥ ମହାପ୍ରଭୁ ତିନୋଟି ରଥରେ ବିଜେ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତ ଭକ୍ତଙ୍କୁ ସୁନାବେଶରେ ଅଳଙ୍କାର ଭୂଷିତ ହୋଇ ଦର୍ଶନ ଦିଅନ୍ତି। ତା ଭିତରେ ଆଜି ଗୋଟେ ଦିନ, ଯାହାକି ମାନେ ଦିନ 4ଟା ଅଧରେ ଭଗବାନଙ୍କର ସୁନାବେଶ ଆରୋହଣ ହେଇଥିଲେ। ସୁନାବେଶ କରିସାରିଲା ପରେ ପରେ ବର୍ତ୍ତମାନ ତ ଦେଖୁଛନ୍ତି ବର୍ଷା ଚାଲିଛି, ଆଉ ବର୍ଷା ଭିତରେ ବି ଭକ୍ତଙ୍କର ବହୁ ସମାଗମ ଚାଲିଛି। ବହୁତ ଭିଡ଼ ଭିତରେ ବି ଦର୍ଶନ ଚାଲିଛନ୍ତି। ଭକ୍ତମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ଗୋଟେ ଗୋଟେ ଛତା ଧରି ଚାଲିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ। ସୁନାବେଶର ବିଶେଷତ୍ୱ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଅଳଙ୍କାର ମନ୍ଦିରରେ ଯାହା ଯାହା ଅଳଙ୍କାର ଥାଏ, ସବୁ ଅଳଙ୍କାର ଗୁଡ଼ାକ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଖାଲି ତ ଭକ୍ତ ଦର୍ଶନ ହୁଅନ୍ତିନି, ବାହାର ଦେବାଦେବୀ, ଚାମୁଣ୍ଡା, ଚଣ୍ଡୀ, ବହୁତ ପ୍ରକାର ଲୋକ ଥାଆନ୍ତି, ଯାହାକି ମାନେ ଆମର ହିନ୍ଦୁ ସମାଜରେ ଯାହା ଅଛି, ଯେଉଁମାନେ ଅଣ ହିନ୍ଦୁ ବି ଥାଆନ୍ତି, ସମସ୍ତେ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ। ସେଥିରେ ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, 108 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଥାଏ, ଯାହାକି ଆମ ପାରଳାଖେମୁଣ୍ଡି ଯାହା ଅଛି ନୀତି ହିସାବରେ, ସେଇ ହିସାବରେ ସବୁ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ଧାରଣ କରିବେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, କାମଧେନୁ, କାମମେଳୁ ଇତ୍ୟାଦି ଦର୍ଶନ କରନ୍ତି। ଜୟ ଜଗନ୍ନାଥ।